ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ଆଜି ଇମାନୁଏଲ ଭିଜନ ତରଫରୁ ମୋତେ ଏଇ ଯେଉଁ ସୁନ୍ଦର ସୁଯୋଗ ଦିଆହେଇଛି ନିଜର ସାକ୍ଷ୍ୟ ଦେବା ପାଇଁ, ସେଥିପାଇଁ ମୁଁ ପ୍ରଥମେ ସର୍ବଶକ୍ତିମାନ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋର ପରିଚୟ ମୁଁ ଦେବାକୁ ବର୍ତ୍ତମାନ ଚାହୁଁଛି। ମୋର ନାମ ସୁନନ୍ଦା ମହାନ୍ତି, ମୁଁ ବ୍ରହ୍ମପୁରରେ ବାସ କରେ। ଆଉ ମୋର ଶାଶୁଙ୍କ ନାମ ବିନୋଦିନୀ ମହାନ୍ତି ଆଉ ସ୍ୱାମୀଙ୍କ ନାମ ଡେଭିଡ ଇମାନୁଏଲ ମହାନ୍ତି। ଏଇ ମହାନ୍ତି ପରିବାରରେ ମୁଁ ବିବାହ କରିଛି। ଆଉ ମୋର କଟକରେ ମୁଁ ଶାନ୍ତି ମହାନ୍ତି ମୋର ମା, ଆଉ ସେ ତ ଆଉ ନାହାନ୍ତି। ଏଇଟା ହିଁ ମୋର ପରିଚୟ। ଆଜି ମୁଁ ଯେଉଁ ବିଷୟରେ ମୁଁ ସାକ୍ଷ୍ୟ ଦେବାକୁ ଯାଉଛି, ତାହା ଗୋଟେ ଅତୀତ ଜୀବନର ଯେଉଁ ଗୋଟେ ସୁନ୍ଦର ଅନୁଭୂତି ପ୍ରଭୁ ଦେଇଥିଲେ, ତାହା ମୁଁ ଓ ମୋର ପରିବାର ପାଇଁ ତାହାକୁ ଏକ ଅଭୁଲା ସ୍ମୃତି। ଏହି ଘଟଣାଟି ଘଟିଯାଇଥିଲା 1966 ସାଲ ଅକ୍ଟୋବର ମାସରେ। ସେତେବେଳେ ମୋର ମାମୁଁ ଡକ୍ଟର ସୁକୁମାର ଦାସ ଆଉ ତାଙ୍କ ପରିବାର ଏଇଠି ବ୍ରହ୍ମପୁରରେ ସେମାନେ ଥିଲେ। ଆଉ ସେମାନେ ସମସ୍ତେ ଗୋଟେ ଏକାଠି ହୋଇ ଗୋଟେ ପିକନିକରେ କାଳିଜାଇ ଯିବେ ବୋଲି ସେମାନେ ଠିକ୍ କଲେ। ଆଉ ମୋର ମାଇଁ ସେ ମୋତେ ବହୁତ ଭଲ ପାଉଥିଲେ ଆଉ ସେ ମୋତେ କହିଲେ, ତୁମେ ମଧ୍ୟ ଆମ ସାଙ୍ଗରେ, ସେତେବେଳେ ମୁଁ ନୂଆରେ ବାହା ହେଇଥିଲି, ଆଉ ତୁମେ ମଧ୍ୟ ଆମ ସାଙ୍ଗରେ ଚାଲ ବୋଲି ମୋତେ କହିଲେ। ଯେତେବେଳେ କହିଲେ, ମୁଁ ମୋର ଶାଶୁଙ୍କ ପାଖରୁ ପରମିସନ୍ ନେଇକିରି ମୁଁ କହିଲି, ହଁ, ମୁଁ ତୁମ ସାଙ୍ଗରେ ଯିବି। ତ ଆମେ ସମସ୍ତେ ଏକାଠି ହୋଇ ଆମେ ବରକୁଳ ଗଲୁ। ଆଉ ବରକୁଳରେ ପହଞ୍ଚିଲା ପରେ ସେତେବେଳକୁ ଟିକେ ଡେରି ହେଇଗଲା ସେଠୁ କାଳିଜାଇ ବାହାରିବା ପାଇଁ। ତଥାପି କହିଲେ ନାଇଁ, ସମସ୍ତେ ବହୁତ ସାହସର ସହିତ କହିଲେ, ନାଇଁ, ଆମମାନେ ଯିବା କହିକି ସମସ୍ତେ ଗୋଟେ ମୋଟର ଲଞ୍ଚ ଆଉ ଗୋଟେ ବୋଟ୍ରେ ସମସ୍ତେ ବାହାରିଲୁ। ଆମମାନେ ପ୍ରାୟ ବହୁତ ଜଣ ଆମେ ଯାଇଥିଲୁ, ପ୍ରାୟ 50-60 ଜଣ ଯାଇଥିଲୁ, ସବୁ ଡକ୍ଟର୍ସ ମାନେ ଆଉ ହାଉସ୍ ସର୍ଜନ୍ସ ମାନେ। ଏପରି ଆମେ ଯେତେବେଳେ ଯାତ୍ରା ଆରମ୍ଭ କଲୁ କାଳିଜାଇକୁ, ସେତେବେଳେ ବହୁତ ଆନନ୍ଦରେ ଖୁସିରେ ଗୀତ ଗାଇ ଗାଇ ଆମମାନେ ଯାଇ କାଳିଜାଇରେ ଆମମାନେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଟିକେ ବୁଲାବୁଲି କରି ତାପରେ ଆମମାନେ ଯାତ୍ରା ପୁଣି ଫେରିବାର ଯାତ୍ରା ଆରମ୍ଭ କଲୁ। ମୋଟର ଲଞ୍ଚ ଆଉ ଡଙ୍ଗାରେ ବାହାର କଲୁ। ତେବେ କାଳିଜାଇ, ବରକୁଳ କାଳିଜାଇ ପ୍ରାୟ 5 ମାଇଲ ଖଣ୍ଡେ ହେବ ଆଉ ଗଭୀର ପାଣି ସେଠାରେ। ଅଧା ବାଟ ଆମେ ଆସିଛୁ କି ନାହିଁ, ହଠାତ୍ରେ ଆମେ ଦେଖିଲୁ କଳା ମେଘ ଆକାଶରେ। ଆଉ ସେ କଳା ମେଘ, ମୁଁ ମାଇଁଙ୍କୁ କହିଲି, ମାଇଁ, କଳା ମେଘ ବାହାରିଛି। ମାଇଁ କହିଲେ, ହଁ, ଛୋଟ କଳା ମେଘ ତ। ସେ କଳା ମେଘ ଆସ୍ତେ ଆସ୍ତେ ବଢ଼ିବାକୁ ଆରମ୍ଭ କଲା ଆଉ ଗୋଟେ ଝଡ଼ରେ ତାହା ସୃଷ୍ଟି ପରିଣତ ହେଲା। ଏପରି ସମୟରେ ସେ ଝଡ଼ ଯେତେବେଳେ ଆରମ୍ଭ ହେଲା, ବର୍ଷା ଝଡ଼ ପୁରା ଆସି ପୁରା ମାନେ ହ୍ରଦକୁ ପୁରା ଦୋହଲେଇ ଦେଲା, ଢେଉ ଆରମ୍ଭ ହେଲା। ଏପରି ସମୟରେ ଆମମାନେ ସମସ୍ତେ ଅତ୍ୟନ୍ତ ଭୟଭୀତ ହେଲୁ। ଆଉ ଡଙ୍ଗା ଖାଲି ହଲୁଥାଏ, ପଡ଼ୁଥାଏ। ଏପରିକି ଯେତେ ପୁରୁଷମାନେ ଥିଲେ, ସେମାନେ ସମସ୍ତେ ଚେଷ୍ଟା କଲେ ତାଙ୍କର ସାର୍ଟର ବୋତାମ ସବୁ ଖୋଲି ଯଦି ପାଣିକୁ ଡେଇଁବେ ହେଲେ ଡଙ୍ଗା ଓଲଟିଲେ ପାଣିକୁ ଡେଇଁବେ, କିନ୍ତୁ କିଏ ଡେଇଁକି କ'ଣ କରିପାରିବ? ସମସ୍ତଙ୍କର ପରିବାର ପିଲାମାନେ ମଧ୍ୟ ଥାଆନ୍ତି। ସେଥିପାଇଁ କେହି କିଛି ସେଥିରେ କରିପାରିଲେ ନାହିଁ। ଏପରି ସଂଘର୍ଷ, ମାନେ ମରଣ ଆଉ ଜନ୍ମ, ମରଣ ଆଉ ଭିତରେ ଆମମାନଙ୍କୁ ପୁରା ଗୋଟେ ସଂଘର୍ଷ ଚାଲିଥାଏ ପୁରା ସବୁବେଳେ। ପ୍ରାୟ ଏହିପରି ସଂଘର୍ଷ ପ୍ରାୟ ଗୋଟିଏ ଘଣ୍ଟା ଚାଲିଲା ପ୍ରାୟ। ତାପରେ ଆମେମାନେ ସେଠୁ ଯେତେ ଜଣ ଥିଲେ ସମସ୍ତେ କହିଲେ, ଯେ ଯାହାର ପ୍ରଭୁଙ୍କୁ ଡାକ। ସେଠାରେ ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ଥିଲେ। ଆଉ ଯେ ଯାହାର ପ୍ରଭୁ, ସମସ୍ତେ ସେ ହିନ୍ଦୁମାନେ ହରିବୋଲ, ଆଉ ଆମମାନେ ମଧ୍ୟ ପ୍ରଭୁଙ୍କ ପାଖେ ବହୁତ ପ୍ରାର୍ଥନା କରୁଥାଉ। ଏହିପରି ପ୍ରାର୍ଥନା ଆମମାନେ କରିବା ସମୟରେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ଆଉ ପ୍ରଭୁ ଉପରୁ ଆମମାନଙ୍କୁ ଦେଖୁଛନ୍ତି, ସେ ତାଙ୍କର ସନ୍ତାନମାନଙ୍କୁ। ହଠାତ୍ ଆମେ ଦେଖୁଛୁ ସେଇ ଡଙ୍ଗାଟି ଆସ୍ତେ ଆସ୍ତେ ଠେଲି ହୋଇ, ସେଇ ପବନରେ ଠେଲି ହୋଇ କୂଳ ଆଡ଼କୁ ପ୍ରଭୁ ତାକୁ ତାଙ୍କ ବଳବନ୍ତ ହସ୍ତରେ ତାକୁ ନେଇଯାଉଛନ୍ତି। ଆଉ ଏପରି ଅନେକ ସଂଘର୍ଷ ପରେ ହଠାତ୍ ନାଉରିଆ ଦେଖିଲା ଯେ ସେ ଡଙ୍ଗାଟି ଯାଇକି ବାଲିରେ ଲାଗିଛି ଆଉ ସେଠାରେ ଅଳ୍ପ ପାଣି ଅଛି। ସେ ଡଙ୍ଗାକୁ ଓହ୍ଲେଇକି ସେ ଧରି ପକେଇଲା। ଧରି ପକେଇକି ସମସ୍ତଙ୍କୁ କହିଲା, ଗୋଟେ ପରେ ଗୋଟେ ସମସ୍ତେ ଡିଅଁ ପାଣିକୁ। ଆମେ ସ୍ତ୍ରୀ ଲୋକମାନେ ଟିକେ ପାଣିକୁ ବାହାରିବା ପାଇଁ ବହୁତ ଡର ମାଡ଼ୁଥିଲା, କିନ୍ତୁ ଅଣ୍ଟାଏ ଅଣ୍ଟାଏ ପାଣି ଥିଲା। ସମସ୍ତେ ଓହ୍ଲେଇଲୁ ଆମମାନେ। ଓହ୍ଲେଇକି ଆସ୍ତେ ଆସ୍ତେ ପାଣିରେ ହେଇ ଯାଇକି ଗୋଟେ ମେନ୍ ଲ୍ୟାଣ୍ଡରେ ପହଞ୍ଚିଲୁ। ଆଉ ସେତେବେଳେ ଯାହା ବର୍ଷା ହେଲା ଆଉ କହିବାକୁ ନାହିଁ, ପୁରା ବହୁତ ଜୋରସେ ବର୍ଷା ହେଲା। ଆଉ ସେ ଗୋଟିଏ ଗଛ ମୂଳେ ଯାଇକି ଆମେ ସମସ୍ତେ ଏକାଠି ହେଲୁ, ସେଠି ବସି ପଡ଼ିଲୁ। ବର୍ଷା ମାଡ଼ ବହୁତ ଖାଇଲୁ, ମାନେ ଗୋଡ଼ ହାତ ଖାଲି ଥରି ଯାଉଥାଏ ପୁରା। ଆଉ ମଧ୍ୟ ଏଇଠି ଏଇ ସମୟରେ ମୁଁ କହିବାକୁ ମଧ୍ୟ ଚାହେଁ, ମୁଁ ନୂଆରେ ବାହା ହେଇଥିଲି ଆଉ ମୁଁ ସେଇ ସମୟରେ 4 ମାସର ପ୍ରେଗନେଣ୍ଟ ମଧ୍ୟ ଥିଲି। ଏଇ ଭୟାବହ ପରିସ୍ଥିତିରେ ଗତି କରୁଥିଲି ମୁଁ ସେଇ ସମୟରେ। ତାପରେ ବର୍ଷା ଯେତେବେଳେ ଛାଡ଼ିଲା, ଆମମାନେ ସମସ୍ତେ ଯେ ଆମେ ବଞ୍ଚିଛୁ ଆଜି, ପ୍ରଭୁ ଆମମାନଙ୍କୁ ଆଜି ରକ୍ଷା କରିଛନ୍ତି। ଆମମାନେ ସମସ୍ତେ ହାତ ଧରାଧରି ହୋଇ ପ୍ରଭୁଙ୍କର ପ୍ରଶଂସା ଗୀତ ଗାଇ ଆଉ ଆମମାନେ ଆସ୍ତେ ଆସ୍ତେ ଚାଲିବାକୁ ଆରମ୍ଭ କଲୁ। ଆଉ ପରେ ଆମମାନେ ଶୁଣିଲୁ ଯେ ସେଇ ଜାଗାଟାରେ, ସେଇ ସ୍ଥାନ ଗୁଡ଼ିକରେ, ସେ ଜଙ୍ଗଲ ସେଇ ସ୍ଥାନ ଗୁଡ଼ିକରେ ବହୁତ ସାପ ଥାଆନ୍ତି। ଆଉ ସେ ସାପ ଅତି ଭୟାନକ ସାପ। କିନ୍ତୁ ପ୍ରଭୁଙ୍କର ମହା ଅନୁଗ୍ରହରେ ଆମକୁ ଗୋଟିଏ ସୁଦ୍ଧା, ଆମ କାହାକୁ ହେଲେ ଗୋଟିଏ ହେଲେ ସାପ ମାରିନାହିଁ, ଆଘାତ କରିନାହିଁ। ଆଉ ସମସ୍ତେ ରକ୍ଷା ପାଇଲେ। ଏହି ସମୟରେ ମଧ୍ୟ ମୋ ଜୀବନରେ ମୁଁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଉଦ୍ଧାରକାରୀ ଶକ୍ତି ମଧ୍ୟ ମୋ ଜୀବନରେ ଅନୁଭବ କରିଥିଲି। ମାତ୍ର ସେତେବେଳକୁ ମୁଁ ବହୁତ ୟାଙ୍ଗ ଥିଲି ଆଉ ଗୋଟେ ଅଦ୍ଭୁତ ଅନୁଭୂତି ପ୍ରଭୁ ଦେଇଥିଲେ। ଆଉ ସେତେବେଳେ ମନ ହାଲୁକା ହେଇଯାଏ, ଆନନ୍ଦରେ ପରିପୂର୍ଣ୍ଣ ହୋଇଥାଏ, ପ୍ରଭୁଙ୍କ ପ୍ରତି କୃତଜ୍ଞତା ଆମମାନଙ୍କର ହୃଦୟ ଭରି ଯାଇଥାଏ। ଆଉ ପରବର୍ତ୍ତୀ ସମୟରେ ପ୍ରଭୁ ମୋତେ ଗୋଟେ ନିଖୁନ୍ତ ପୁତ୍ର ସନ୍ତାନ ମଧ୍ୟ ଦେଇଥିଲେ, ଯାହାକି ଏତେ ବାଧାବିଘ୍ନ ସତ୍ତ୍ୱେ ତାର ଦେହରେ କୌଣସି, ସାଧାରଣତଃ ଆଜିକାଲି ପିଲା ହେଲେ ଗୋଟେ ନିଖୁନ୍ତ ପିଲା ପାଇବା ମଧ୍ୟ ସେଇଟା ଗୋଟେ ଭାଗ୍ୟର କଥା ହେଉଛି, କିନ୍ତୁ ଏହିପରି ଭାବରେ ପ୍ରଭୁ ଆଶୀର୍ବାଦ କରିଥିଲେ। ଆଉ ଏଇ ସମୟଟି ଆମମାନେ ଯେତେବେଳେ ଭାବୁ, ଏଇ ସମୟଟି ଯେତେବେଳେ ଭାବୁ, ଆମମାନଙ୍କର ଆଜି ମଧ୍ୟ ଲୋମ ଟାଙ୍କୁରି ଉଠେ। କିନ୍ତୁ ପ୍ରଭୁ ପ୍ରେମମୟ, ଦୟାଳୁ, ଆଉ ସେ ତାଙ୍କର ସନ୍ତାନମାନଙ୍କ ପ୍ରତି ସଦା ସର୍ବଦା ଦୃଷ୍ଟି ରଖିଛନ୍ତି। ସେ ପରାକ୍ରମରେ ଭୟଭାଜନ ଓ ତାଙ୍କ ପରି ଅଲୌକିକ କାର୍ଯ୍ୟ ସାଧକ ଆଉ କିଏ ଅଛି? ଆଉ ମୁଁ ପ୍ରଭୁଙ୍କୁ ଗୌରବ ଦେଉଛି, ଧନ୍ୟବାଦ ଦେଉଛି। ଆଉ ମଧ୍ୟ ମୁଁ ପ୍ରତ୍ୟେକ ଜଣଙ୍କୁ ଆହ୍ୱାନ କରେ, ଆମେ ସମସ୍ତେ ନିଜ ନିଜର ଚିନ୍ତାଧାରା ବଦଳାଇବା ଆଉ ଅନୁତାପ କରି ପ୍ରଭୁଙ୍କ ପାଖକୁ ଆସିବା, ସମର୍ପିତ ହେବା, ନମ୍ରତାରେ ଜୀବନ କାଟିବା, ପରସ୍ପର ସହିତ ମିଳନରେ ଆମମାନେ ବାସ କରିବା। ଏହା ହିଁ ମୋର ବାର୍ତ୍ତା।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।